ଆସନ୍ତା 3, 4, 5 ଜୁନ ଇଏ 3 ଦିନ ଧରି ଓଡ଼ିଶାର ପୁରୀଠାରେ ବ୍ରିକ୍ସର ଏକ ଆନ୍ତର୍ଜାତିକ କର୍ମଶାଳା ଅନୁଷ୍ଠିତ ହେବ। ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ଏଟା ଦ୍ୱିତୀୟ ବୈଷୟିକ ବୈଠକ, the second BRICS technical meeting on disaster risk reduction working group। ଏଭଳି ଏକ ଆନ୍ତର୍ଜାତିକ ବୈଠକ ଆମ ରାଜ୍ୟରେ ଏବଂ ବିଶେଷ ଭାବରେ ପୁରୀରେ ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଜୁନ୍ 4 ତାରିଖରେ ଏହାର ଉଦ୍ଘାଟନୀ ସମାବେଶରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବ୍ରିକ୍ସ ରାଷ୍ଟ୍ର ସମୂହ ସହ ଭାରତର ବିଭିନ୍ନ ରାଜ୍ୟର ପ୍ରତିନିଧି ଏବଂ ବିଶେଷଜ୍ଞମାନେ ମଧ୍ୟ ଇଏ 3 ଦିନିଆ ବୈଠକରେ ଯୋଗଦେବେ। ବ୍ରିକ୍ସ ହେଉଛି ବିଶ୍ୱର ଉଦୀୟମାନ ଅର୍ଥନୀତି ଗୁଡ଼ିକୁ ନେଇ ଗଠିତ ଏକ ପ୍ରମୁଖ ଆନ୍ତର୍ଜାତିକ ଅନ୍ତଃ ସରକାରୀ ସଂଗଠନ ଏବଂ ଭୂ ରାଜନୈତିକ ମଞ୍ଚ। ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ହେଲେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ଇଜିପ୍ଟ, ସଂଯୁକ୍ତ ଆରବ ଏମିରେଟ୍ସ, ଇଥିଓପିଆ, ଇରାନ ଏବଂ ଇଣ୍ଡୋନେସିଆ। ସାମୂହିକ ଭାବରେ ଏହି ଗୋଷ୍ଠୀ ବିଶ୍ୱ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଂଶ ଏବଂ ବିଶ୍ୱର ମୋଟ ଜାତୀୟ ଉତ୍ପାଦନ, ଜିଡିପି ବୋଲି ଯାହାକୁ ଆମେ ଇଂରାଜୀରେ କହୁଛୁ, ତାର ଏକ ତୃତୀୟାଂଶରୁ ଅଧିକ ଅଂଶର ପ୍ରତିନିଧିତ୍ୱ କରେ। ଭାରତର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନଡିଏମଏ ଅଧ୍ୟକ୍ଷତାରେ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ପ୍ରଥମ ବୈଷୟିକ ବୈଠକ 29, 30 ଏପ୍ରିଲ 2026ରେ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଭାରତ ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ପ୍ରଥମ ପ୍ରତ୍ୟକ୍ଷ ବୈଠକ 3, 4, 5 ଜୁନ 2026ରେ ଓଡ଼ିଶାର ପୁରୀ ସ୍ଥିତ ତାଜ ପୁରୀ ରିସୋର୍ଟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି, ବାତ୍ୟା ପରିଚାଳନା, ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥାରେ ଓଡ଼ିଶାର ବିଶ୍ୱସ୍ତରୀୟ ସଫଳତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟକୁ ଆୟୋଜକ ଭାବେ ଚୟନ କରାଯାଇଅଛି। ବ୍ରିକ୍ସ ସଦସ୍ୟ ଓ ସହଯୋଗୀ ଦେଶ ଗୁଡ଼ିକର ପ୍ରତିନିଧି, ନୀତି ନିର୍ଦ୍ଧାରକ, ବିପର୍ଯ୍ୟୟ ପରିଚାଳନାରେ ବିଶେଷଜ୍ଞମାନେ ଏଥିରେ ଅଂଶଗ୍ରହଣ କରିବେ। ବୈଠକର ସ୍ଥାୟୀ ଡିଆର୍ଆର୍, ଅର୍ଥ ପରିଚାଳନା, ଭିତ୍ତିଭୂମି, ପୂର୍ବାନୁମାନ ଆଧାରିତ ପ୍ରତିକ୍ରିୟା ଏବଂ ପାରମ୍ପରିକ ଜ୍ଞାନର ସମନ୍ୱୟ ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ। ଏଠି ମୂଳ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ବ୍ରିକ୍ସ ସମୂହର ଇଏ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଓଡ଼ିଶାରେ କାହିଁକି ହେଲା? ବ୍ରିକ୍ସ 2026 ର ଯେଉଁ ତାଙ୍କର ଡକୁମେଣ୍ଟକୁ ଆଧାର କରିକରି ମୁଁ କୋଟ୍ କରୁଛି ଯେ କାହିଁକି ହେଲା, ସେମାନେ କ'ଣ କହୁଛନ୍ତି। ବ୍ରିକ୍ସ 2026 ବିପର୍ଯ୍ୟୟ ବିପଦ ହ୍ରାସ ଗୋଷ୍ଠୀ ର ବୈଠକ ପାଇଁ ପୁରୀକୁ ଆୟୋଜନ ସ୍ଥଳୀ ଭାବରେ ଚୟନ କରାଯାଇଅଛି, କାରଣ ଏହା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଭାବେ ବାତ୍ୟା ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ବିପଦ ପ୍ରତି ସମ୍ବେଦନଶୀଳ ହୋଇଥିବା ବେଳେ ବିପର୍ଯ୍ୟୟ ପ୍ରତିରୋଧ କ୍ଷେତ୍ରରେ ଏହା ଏକ ବିଶ୍ୱସ୍ତରୀୟ ଆଦର୍ଶ ଭାବରେ ପରିଚୟ ହାସଲ କରିଛି। ଏଇଟା ଆମର ରାଜ୍ୟ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ ଆନ୍ତର୍ଜାତିକ ମହଲରେ, ଯେଉଁମାନେ ପୁରୀକୁ ଏଥିପାଇଁ କଲେ ଯେ ଓଡ଼ିଶା ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ଜାଗାରେ ମଧ୍ୟ, କାମରେ ମଧ୍ୟ ଆମର ବିଶ୍ୱସ୍ତରୀୟ ଉଦାହରଣ ସୃଷ୍ଟି କରିଛୁ। 1999 ମସିହାରେ ଭୟଙ୍କର ମହାବାତ୍ୟାରେ ହଜାର ହଜାର ଲୋକଙ୍କର ପ୍ରାଣହାନି ଘଟିଥିବା ସ୍ଥିତିରୁ ଆଜି ଓଡ଼ିଶା ବିପର୍ଯ୍ୟୟ ବିପଦ ହ୍ରାସ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଆଜି ମଧ୍ୟ ସେ ଦିନର ଘଟଣା ଆମ ସମସ୍ତଙ୍କର ମନେ ଅଛି ଏବଂ ଯେଉଁମାନେ ମୃତ୍ୟୁବରଣ କଲେ ମହାବାତ୍ୟାରେ 1999 ମସିହାର, ଆଜି ମଧ୍ୟ ସେମାନଙ୍କୁ ଆମେ ସ୍ମରଣ କରୁଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ। ସେଇଠୁ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କାମ କରିବାର ଯେଉଁ ଆରମ୍ଭ ହେଲା ଇଏ 25 ବର୍ଷ, 26 ବର୍ଷ ଭିତରେ, ଆଜି ଆମେ ବିଶ୍ୱ ସ୍ତରରେ ଆମର କାର୍ଯ୍ୟ ପ୍ରଶଂସିତ ହୋଇଛି। 99 ମସିହାର ଭୟଙ୍କର ମହାବାତ୍ୟାରେ ପରେ ଓଡ଼ିଶା ବିପର୍ଯ୍ୟୟ ବିପଦ ହ୍ରାସ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ପ୍ରସ୍ତୁତି, ପୂର୍ବ ଅନୁମାନ ଓ ସତର୍କବାଣୀ ବ୍ୟବସ୍ଥା ଏବଂ ବିପର୍ଯ୍ୟୟ ସମୟରେ ସ୍ଥାନାନ୍ତରଣର ଯୋଜନା। ଏଠି କହିବା ବାହୁଲ୍ୟ ଯେ ଦାନା ସମୟରେ ଆମେ 10 ଲକ୍ଷ ପ୍ରଭାବିତ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ, ଯେଉଁମାନଙ୍କ ଭିତରେ 6000 ଆସନ୍ନ ପ୍ରସବା ମା ମାନେ ମଧ୍ୟ ଥିଲେ। ସ୍ଥାନାନ୍ତରଣର ଯୋଜନା, ଦୃଢ଼ ଭିତ୍ତିଭୂମି ଏବଂ ସମୁଦାୟ ଭିତ୍ତିକ ବିପର୍ଯ୍ୟୟ ପ୍ରତିକ୍ରିୟା ବ୍ୟବସ୍ଥାରେ ନିରନ୍ତର ବିନିଯୋଗ ଫଳରେ ନିକଟ ଅତୀତରେ ବିଭିନ୍ନ ଭୟଙ୍କର ବନ୍ୟା, ବାତ୍ୟା ସମୟରେ ଜିରୋ କ୍ୟାଜୁଆଲିଟିରେ ଆମେ ପ୍ରତିରୋଧ କରିବାର ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତା ହାସଲ କରିଛୁ। ରାଜ୍ୟ ସରକାର ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓସଡମା ନିରନ୍ତର ଭାବରେ ବାତ୍ୟା ପ୍ରସ୍ତୁତି ଏବଂ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସତର୍କବାଣୀ ପହଞ୍ଚିବାର ବ୍ୟବସ୍ଥାକୁ ସୁଦୃଢ଼ କରି ଆସିଛନ୍ତି, ଯାହା ଓଡ଼ିଶାକୁ ଉପକୂଳବର୍ତ୍ତୀ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏକ ଆନ୍ତର୍ଜାତିକ ସ୍ତରରେ ଉଲ୍ଲେଖନୀୟ ଆଦର୍ଶ ଭାବରେ ପରିଚୟ ସୃଷ୍ଟି କରିଛି। ପୁରୀ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରାର ଆୟୋଜନ ସ୍ଥଳୀ ମଧ୍ୟ ଅଟେ। ପ୍ରତିବର୍ଷ ଏହି ମହାପର୍ବରେ 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ସମାଗମ ହୋଇଥାନ୍ତି, ଯାହା ଅନେକ ସମୟରେ ତୀବ୍ର ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ମଧ୍ୟରେ ଆୟୋଜିତ ହୋଇଥାଏ। ସୁଦୃଢ଼ ପ୍ରସ୍ତୁତି, ସମନ୍ୱିତ ପ୍ରତିରୋଧକ ବ୍ୟବସ୍ଥା, ଦକ୍ଷ ଭିଡ଼ ପରିଚାଳନା ପ୍ରଣାଳୀ ମାଧ୍ୟମରେ ଏହି ବିଶାଳ ଧାର୍ମିକ ସମାବେଶକୁ ସୁରକ୍ଷିତ ଭାବରେ ପରିଚାଳନା କରାଯାଇ ଆସୁଅଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ପାଇଁ ପୁରୀରେ ଏହି ବୈଠକ ଆୟୋଜନ କରିବା ବ୍ରିକ୍ସ ସଦସ୍ୟ ରାଷ୍ଟ୍ରମାନଙ୍କର ଉପକୂଳୀୟ ପ୍ରତିରୋଧ କ୍ଷମତା, ସମୁଦାୟର ସକ୍ରିୟ ଅଂଶଗ୍ରହଣ, ବହୁମୁଖୀ ବିପର୍ଯ୍ୟୟ ପ୍ରସ୍ତୁତି କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥିବା ଶ୍ରେଷ୍ଠ ଅଭ୍ୟାସ ଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଅବଲୋକନ କରିବାର ସୁଯୋଗ ପ୍ରଦାନ କରିବ। ଏହି ଚୟନ ଭାରତର ବ୍ରିକ୍ସ ସହଯୋଗ ଅଧୀନରେ ଜ୍ଞାନ ବିନିମୟ, ଗୋଷ୍ଠୀଭିତ୍ତିକ ବିପର୍ଯ୍ୟୟ ପରିଚାଳନାରେ ବିସ୍ତାର ଯୋଗ୍ୟ। ଫିନିସିଂ ଟଚ୍ ଦେଇ ସାରିଲେଣି କାର୍ଯ୍ୟକ୍ରମକୁ। ଆଉ ଏମାନଙ୍କର ଆତିଥ୍ୟ ପାଇଁ ମଧ୍ୟ ରାଜ୍ୟ ସରକାର ତରଫରୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ଆମେ ପ୍ରସ୍ତୁତି କରିଛୁ। ସମସ୍ତ ଅନ୍ତରାଷ୍ଟ୍ରୀୟ ପ୍ରତିନିଧିମାନଙ୍କୁ ସେମାନଙ୍କୁ ସହଯୋଗ କରିବା ପାଇଁ ଆମର ବିଭାଗର ଯେଉଁମାନେ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଲିଆସନ୍ ଅଫିସର ଭାବରେ ସମସ୍ତଙ୍କର ସାଙ୍ଗରେ ରିସିଭ୍ କରିବା ଠାରୁ ଆରମ୍ଭ କରିକରି ଫେରିବା ପର୍ଯ୍ୟନ୍ତ ସାଙ୍ଗରେ ରହିବେ। ଓଡ଼ିଶାର ଯାହା ଯାହା ଆମର ଐତିହ୍ୟ ପରମ୍ପରାକୁ ନେଇକରି ମଧ୍ୟ ସେମାନଙ୍କୁ ଅବଗତ କରିବା ପାଇଁ, ତାଙ୍କୁ ଏନଲାଇଟେନ୍ କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ଏବଂ ଇଏ ଯେଉଁ ସୁଯୋଗ ଓଡ଼ିଶାକୁ ମିଳିଛି, ଇଏ ସୁଯୋଗ ପାଇଁ ଆମେ ଭାରତ ସରକାର ଏବଂ ବ୍ରିକ୍ସ ରାଷ୍ଟ୍ର ସମୂହ ଏବଂ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଇଏ ସମସ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ଇଏ କାର୍ଯ୍ୟକ୍ରମକୁ ସଫଳତାର ସହିତ କରିବାର ସାଙ୍ଗରେ ସାଙ୍ଗରେ ଆମେ ଆତିଥ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଯେଉଁ ନାଁ ଅଛି, ସେ ନାଁକୁ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଆହୁରି ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ମିଶନ ଜିରୋ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମିଶନ ଜିରୋ କାଜୁଆଲିଟି ମୋଡ ଆମ ଓଡ଼ିଶା ସରକାର ନେଉଛନ୍ତି। ତା ସହିତ ଏବେ କେନ୍ଦ୍ର ସରକାରଙ୍କ home ministry mission zero loss କଥା କହୁଛି। ଏ ଦୁଇଟାକୁ ମିଶେଇକି ଓଡ଼ିଶାର ପରଫର୍ମାନ୍ସ ବିଷୟରେ କ'ଣ ସାର୍ ପ୍ରଚାର ପ୍ରସାର କରାଯିବ, କୋଉ ଦିଗକୁ ବେଶୀ ଫୋକସ୍ କରାଯିବ, କମ୍ୟୁନିଟି ଇନଭଲଭମେଣ୍ଟ କଥା କେତେ ଉଠାଯିବ?
ଏ କମ୍ୟୁନିଟି ଇନଭଲଭମେଣ୍ଟଟା ହିଁ ଆମର ମୂଳ ଲକ୍ଷ୍ୟ, ଯାହା ଆମକୁ ଏତେ ସଫଳତା ଦେଇଛି। ଇଏ 2 ବର୍ଷ ଭିତରେ ଏ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ମୁଁ ଦାନା ବାତ୍ୟା ସମୟରେ ବ୍ୟାପକ ଭାବରେ, ମନ୍ଥା ସମୟରେ ମଧ୍ୟ ଆଂଶିକ ଭାବରେ ବିପର୍ଯ୍ୟୟ ପରିଚାଳନାଟାକୁ ବହୁତ ନିକଟରୁ ଦେଖିବାର ସୁଯୋଗ ମୁଁ ପାଇଛି। ଏବଂ ଯିଏ କେବଳ ବିଭାଗ ବିଷୟ ନୁହଁ, ସେଥିରେ ସାଧାରଣ ସାମାଜିକ ସଂଗଠନ ମାନଙ୍କର ସମ୍ପୃକ୍ତି, ଭଲେଣ୍ଟିୟର୍ସ ମାନଙ୍କର ସମ୍ପୃକ୍ତି ଗୋଟେ ବିଷୟ। ତାର ବାହାରେ ମଧ୍ୟ ସରକାରୀ ବ୍ୟବସ୍ଥାରେ ଆମ ପାଖରେ ଯେଉଁ ଗ୍ରାସରୁଟ୍ରେ ଏଜେନ୍ସି ଅଛି, ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଚମତ୍କାରିତା ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଆଶାକର୍ମୀ ମାନଙ୍କର ଚମତ୍କାରିତା ଏବଂ ଯେଉଁମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ବର୍ଷ ତମାମ ଟ୍ରେନିଂ ଦେଉଛୁ ଭଲେଣ୍ଟିୟର୍ସ ଭାବରେ ବାହାର କରିବା ପାଇଁ, ଏଭଳିଆ ପରିସ୍ଥିତିରେ କେମିତି କାମ କରାଯାଏ, ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ରେସ୍କ୍ୟୁ ଅପରେସନରେ ଓଡ୍ରାଫ, ଏନଡିଆରଏଫ ଏବଂ ଓଡିଆରଏଫ ଇଏ ଦୁହିଁଙ୍କର ଭୂମିକା, ଫାୟାର ସର୍ଭିସେସର ବହୁମୁଖୀ କାମ। ବହୁମୁଖୀ କାମ କହିଲେ କେବଳ ରେସ୍କ୍ୟୁ ଅପରେସନ ନୁହଁ। ଯେଉଁ ଜାଗାରେ ରାସ୍ତା ସବୁ ଗଛପତ୍ର ପଡ଼ିକରି ମଧ୍ୟ ବନ୍ଦ ହେଇଯାଉଛି, ରାସ୍ତା ବନ୍ଦ ହେଇଯାଉଛି କିମ୍ବା ବଡ଼ ପଥର ପଡ଼ିକରି ବନ୍ଦ ହେଉଛି, ଏମାନେ ଯେଉଁ ଆଧୁନିକ କାରିଗରୀ କୌଶଳର ବ୍ୟବହାର କରୁଛନ୍ତି ଏବଂ ଯେଉଁ ଲେଟେଷ୍ଟ ଇକ୍ୱିପମେଣ୍ଟସ୍ ବ୍ୟବହାର କରୁଛନ୍ତି, ଯାହାଫଳରେ ଅତି କମ୍ ସମୟ ଭିତରେ ରାସ୍ତା ସବୁ ମଧ୍ୟ କ୍ଲିୟର ହେଇପାରୁଛି। ଇଏ ସବୁ ସାଙ୍ଗରେ ସାଙ୍ଗରେ ଆଜି ଏଇଟା ମଧ୍ୟ କହିବା ବାହୁଲ୍ୟ। ହଁ, ସିଭିଲ ଡିଫେନ୍ସ ବି କାମ କରୁଛି, ଡିପାର୍ଟମେଣ୍ଟ ମାନେ କାମ କରୁଛନ୍ତି। ଡିପାର୍ଟମେଣ୍ଟ କହିଲେ ସେଥିରେ ୱାର୍କସ ଡିପାର୍ଟମେଣ୍ଟ, ରାସ୍ତା ଠିକଠାକ କରିବା ପାଇଁ, PR department, RD department, NRG department, health department, water resource department, ଏ ଡିପାର୍ଟମେଣ୍ଟ ମାନଙ୍କ ମଧ୍ୟ ଆପଣମାନେ ବଡ଼ଭାଗି ସେ ସମୟରେ ଦାନା ସମୟରେ ଦେଖିଛନ୍ତି, 24 ଘଣ୍ଟା ଅଫିସର ମାନଙ୍କର ସେଥିରେ ଉପସ୍ଥିତି ଏବଂ ନିଜ ନିଜ ବିଭାଗର କାର୍ଯ୍ୟଟାକୁ କରିବାର ଯେଉଁ ତାଙ୍କର କମିଟମେଣ୍ଟ, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଆସୁଥିଲେ। ତେଣୁ this is a collective responsibility ଏବଂ ୟାର ଯେଉଁ ସଫଳତା, ଇଏ ସଫଳତା ମଧ୍ୟ ସାଧାରଣ ଓଡ଼ିଆ ଲୋକ, ଓଡ଼ିଆବାସୀ, 4.5 କୋଟି ଓଡ଼ିଆବାସୀଙ୍କର ବିନା ସହଯୋଗରେ ମଧ୍ୟ ଏଡ଼େ ବଡ଼ କାମ ହେବାଟା ସହଜ ଏବଂ ସମ୍ଭବପର ହେବ ନାହିଁ। ତେଣୁ ଯେଉଁ ଓଡ଼ିଶାର ଏ ଦିଗରେ ସଫଳତା କେବଳ ସରକାରୀ ବ୍ୟବସ୍ଥାର ସଫଳତା ନୁହଁ, ଓଡ଼ିଶାର ସଫଳତା, ଓଡ଼ିଶାବାସୀଙ୍କର ସଫଳତା ଏବଂ ଇଏ ଓଡ଼ିଶାବାସୀଙ୍କର ସାଙ୍ଗରେ ସାଙ୍ଗରେ ବିପଦ ସମୟରେ କାମ କରିବାରେ ଓଡ଼ିଆ ଲୋକଙ୍କର ଯେଉଁ ପାରଦର୍ଶିତା ଏବଂ ନିଷ୍ଠା, ତାର ମଧ୍ୟ ପ୍ରତିଫଳନ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି, ଯାହା ଫଳରେ ଆମେ ଏହି ସଫଳତା ପାଉଛୁ।
ମହୋଦୟ, ଆପଣଙ୍କର ଗତ 24 ବର୍ଷର ସରକାର ହଉ କି ଏଇ 2 ବର୍ଷର ସରକାର ହଉ, ଆପଣଙ୍କର ଯୋଉ ବିପର୍ଯ୍ୟୟ ପ୍ରଶମନ ପାଇଁ ଆପଣ ଯୋଉ କାହାଣୀ, ସଫଳ କାହାଣୀ ରଖିବେ ସମ୍ମିଳନୀରେ, ସେଥିରେ ବହୁତ ଗୁଡ଼ିଏ ବିନ୍ଦୁରେ ତ ଆପଣ ନିଶ୍ଚିତ ଫୋକସ୍ କରିବେ। କିନ୍ତୁ ସମୁଦ୍ର ଉପକୂଳ ସୁରକ୍ଷା କହିଲେ ହେନ୍ତାଳ ବଣ ଯୋଉ ନଷ୍ଟ ହେଇଯାଉଛି, ସମୁଦ୍ର କୂଳ ଲଙ୍ଘିକି ଗାଁ ଗୁଡ଼ାକ, ରାଜସ୍ୱ ଗ୍ରାମ ଗୁଡ଼ାକ ନଷ୍ଟ ହେଇଯାଉଛି, ବହୁତ ବାର ଖବର ବାହାରୁଛି, କିନ୍ତୁ ସରକାର ଗତ 26 ବର୍ଷ ଭିତରେ ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି। ଆପଣଙ୍କ ସମୟରେ ଏଇ 2 ବର୍ଷରେ ଆପଣ ତାକୁ ରୋକିବା ଦିଗରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କୋଉ ବିନ୍ଦୁ ଉପରେ ଆପଣ ଫୋକସ୍ କରିବେ, ଟିକେ କୁହନ୍ତୁ।
ତ ଅତୀତରେ ସେମାନେ କ'ଣ କରୁଥିଲେ ସେ ଭିତରକୁ ଚର୍ଚ୍ଚା କରିକରି ଆଉ ମୁଁ ଏ ଘଟଣାକୁ
ହିସାବରେ ଏବେ ଆମେ ଏଇ ବିଷୟରେ କୋଷ୍ଟାଲ ଯେଉଁ ଇରୋଜନ୍ ଅଛି, କୋଷ୍ଟାଲ ଇରୋଜନ୍କୁ ନେଇକରି ବର୍ତ୍ତମାନ ADB ସାଙ୍ଗରେ ଗୋଟେ ବୁଝାମଣା ହେଉଛି ଆଉ ଗୋଟେ ବ୍ୟାପକ ସେ ବିଷୟରେ ଗୋଟେ ଇଣ୍ଟରଭେନସନ୍ ସରକାର କରୁଛନ୍ତି। ବହୁତ ଶୀଘ୍ର ସେ କାମଟା ଆରମ୍ଭ ହେଉଛି।
ତାକୁ ଖାଲି ମୁଁ ଯୋଡ଼ିବା ପାଇଁ ଚାହୁଁଛି ଯେ ଦାନା ସମୟରେ ମଧ୍ୟ ଆପଣମାନଙ୍କ ସାଙ୍ଗେ ତ ପ୍ରାୟ କଥାବାର୍ତ୍ତା ହେଉଥିଲା, ଆପଣଙ୍କର ପରାମର୍ଶ ମାନେ ବି ନେଉଥିଲୁ, ଆପଣମାନଙ୍କର ଟିପ୍ସ ବି ନେଉଥିଲୁ ଆଉ ଏବଂ ଇନଫର୍ମେସନ୍ ବି ନେଉଥିଲୁ।
ସାର୍।
ସେ ସମୟରେ ମଧ୍ୟ ଆଜି ବି ମୋର ମନେ ଅଛି, ଯଦି ଯେଉଁ ପୂର୍ବ ଅନୁମାନ ହେଇଥିଲା ଧାମରାରେ ହିଟ୍ କରିଥାନ୍ତା, କିନ୍ତୁ ଦାନା ଧାମରାରେ ହିଟ୍ ନ କରି କରି 20-22 କିଲୋମିଟର ପଛକୁ ହେନ୍ତାଳ ବନରେ ହିଟ୍ କଲା, ଯାହାଫଳରେ ହେନ୍ତାଳ ବନକୁ କ୍ରସ୍ କରି କରି ବାତ୍ୟା ଯାଉ ଯାଉ ତାର ପ୍ରକୋପ ମଧ୍ୟ ବ୍ୟାପକ ଭାବରେ ପ୍ରତିହତ ହେଲା। କୋଷ୍ଟାଲ ଲାଇନରେ ଯେଉଁଟା 600 କିଲୋମିଟର କୋଷ୍ଟ ଲାଇନ୍ ଅଛି, ସେ କୋଷ୍ଟ ଲାଇନରେ ତ ଆମର ଆଲାରାମ ବ୍ୟବସ୍ଥା ଅଛି, କିନ୍ତୁ ସେଠି ମଧ୍ୟ କୋଷ୍ଟ ଲାଇନ୍ ଇରୋଜନଟାକୁ ଆମେ ସ୍ଥାୟୀ ସମାଧାନ କରିବା ପାଇଁ ଏବଂ କେବଳ କୋଷ୍ଟାଲ ଲାଇନ୍ ନୁହଁ, ଏବେ ଆପଣଙ୍କୁ ମୁଁ କହୁଛି ଯେ ଲମ୍ବା ସମୟ ପର୍ଯ୍ୟନ୍ତ, ଧରନ୍ତୁ ଗୋଟେ ଛୋଟ ଉଦାହରଣ, ମାଲକାନଗିରି ବନ୍ୟା ହେଲା ଅର୍ଥ ହେଉଛି ମାଲକାନଗିରି ରାସ୍ତା କଟଅଫ୍ ହେଉଥିଲା। ଯେଉଁ ରାସ୍ତା ଜାତୀୟ ରାଜପଥ ମଧ୍ୟ ଲୋ ଲାଇନ୍ ହେବା କାରଣରୁ ଟିକେ ପାଣି ବଢ଼ିଗଲେ ରାସ୍ତା ବନ୍ଦ ହେଉଥିଲା, ଏପଟ ସେପଟ ଡିସକନେକ୍ଟ ହେଉଥିଲା। ଯେଉଁ ଯେଉଁ ଜାଗାରେ ଏଭଳିଆ ଲୋ ଲାଇନ୍ ରୋଡ ଥିଲା, ଜାତୀୟ ରାଜପଥ ହଉ, ଷ୍ଟେଟ୍ ହାଇୱେ ହଉ, ତାକୁ ଆମେ ଉଚ୍ଚା କରିକିରି ଏବେ ଯଦି କୌଣସି ଜାଗାରେ ବନ୍ୟା ହୁଏ, ରାସ୍ତାରେ ପାଣି ଆସିବା କାରଣରୁ ଆଉ ରାସ୍ତା ଅବରୋଧ ହେବନି, ଯାତାୟାତ ମଧ୍ୟ ବନ୍ଦ ହେବ ନାହିଁ। ଏବେ ନୂଆ ଗୋଟେ ଜିନିଷ ଆରମ୍ଭ ହେଇଛି, ସେଟା ହେଉଛି ଯେ ସଏଲ୍ ଇରୋଜନ। ସଏଲ୍ ଇରୋଜନ ପାହାଡ଼ମାନଙ୍କୁ, ପର୍ବତ କଳିଙ୍ଗା ଘାଟିରେ ପଡ଼ିଲା ମଧ୍ୟ, ବହୁତ ବଡ଼ ବଡ଼ ପାହାଡ଼ ଉପରୁ ପାହାଡ଼ ହିଁ ପଡ଼ିଲା। ମାଲକାନଗିରି ରାସ୍ତାରେ ମଧ୍ୟ ଭୂସ୍ଖଳନ।
ଭୂସ୍ଖଳନ, ଲ୍ୟାଣ୍ଡ
ଏଇଟା ଗୋଟେ ନୂଆ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସିବାଟା ଆରମ୍ଭ କଲାଣି। ତାକୁ ମଧ୍ୟ କେମିତି ଆମେ ସମାଧାନ କରିବୁ, ସେ ବାବଦରେ ମଧ୍ୟ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ମୂଳତଃ ଉତ୍ତର ପୂର୍ବାଞ୍ଚଳର ରାଜ୍ୟମାନଙ୍କରେ ଯେଉଁଠିଟା ହୁଏ, ସେଠି ସେମାନେ ଯେଉଁଭଳି ଭାବରେ ଏହାକୁ ସାମ୍ନା କରୁଛନ୍ତି ଏବଂ ମୁକାବିଲା କରୁଛନ୍ତି, ତାଙ୍କଠାରୁ ମଧ୍ୟ ଟିପ୍ସ ନେଇକରି ତାର ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ବହୁ ସମୟରେ ଦେଖିବେ ଯେ ଭଦ୍ରକ, ବାଲେଶ୍ୱର ଏପଟରେ ବନ୍ୟା ସମୟରେ ପାଣି ଡିସଚାର୍ଜ ହେବାର ସମସ୍ୟା ହେଉଛି। ଆଉ ଯଦି ଆପଣଙ୍କର ଅମାବାସ୍ୟା କି ପୂର୍ଣ୍ଣିମା ହେଇଥିବ ତ ଆଉ ଭୟଙ୍କର। ପୂର୍ଣ୍ଣିମା ଅମାବାସ୍ୟା ନହେଲା ସମୟରେ ମଧ୍ୟ ଡ୍ରେନେଜ୍ ପାଇଁ ଏଥିପାଇଁ ସମସ୍ୟା ହେଉଛି ଆଜି ବି। ସେଇଟା ହେଲା ଯେ ସମୁଦ୍ରର ପତନ ସାଙ୍ଗରେ ସମାନ୍ତରାଳ ଭାବରେ ପାଣିର ଥିବା କାରଣରୁ ଡ୍ରେନେଜ୍ ହେଇପାରୁନଥିଲା। ତେଣୁ ତାକୁ କେମିତି ଇରେଜ୍ କରିକିରି ଆମେ କରିବୁ। ବହୁତ ସମୟରେ ଏନର୍ଜି ଡିପାର୍ଟମେଣ୍ଟର ମଧ୍ୟ ବହୁତ କ୍ଷତି ହେଉଥିଲା। ବାକି ତ କ୍ଷତି ଆମେ ସମ୍ଭାଳି ଦେଉଥିଲୁ, କିନ୍ତୁ ଏନର୍ଜି ରେଷ୍ଟୋରେସନ୍ ପାଇଁ ସମସ୍ୟା ହେଉଥିଲା। ବଡ଼ ବଡ଼ ଖମ୍ବ ସବୁ ପଡ଼ିଯାଉଥିଲା, ଟ୍ରାନ୍ସଫର୍ମର ପଡ଼ିଯାଉଥିଲା, ତାର ଛିଡ଼ି ଯାଉଥିଲା। ତାର ପାଇଁ ମଧ୍ୟ ଭାରତ ସରକାରଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି ଏବଂ କଥାବାର୍ତ୍ତା କିଛି ଆଗକୁ ବଢ଼ିଛି ଯେ ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ଯେଉଁଟା ଓଭର ଦି ଗ୍ରାଉଣ୍ଡ ଅଛି, ତାକୁ ଯେଉଁ ଯେଉଁ ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳରେ ଅଣ୍ଡରଗ୍ରାଉଣ୍ଡ ଯଦି କରିପାରିବା, ଟଙ୍କାଟେ ଜାଗାରେ 10 ଟଙ୍କା ଅଧିକ ଖର୍ଚ୍ଚ ହେଉଛି ସେଠି। ଉପରେ କଲେ ଟଙ୍କାଟେ, ତଳେ କଲେ 10 ଟଙ୍କା। ତେଣୁ ସେ ଦିଗରେ ମଧ୍ୟ ସହାୟତା ଆମେ କେନ୍ଦ୍ର ସରକାର ଠାରୁ ମାଗିଛୁ ଏବଂ ଗୃହମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା, କିଛି କଥା ଆଗକୁ ବଢ଼େଇଛି। ଆମେ ପ୍ରୟାସ କରିବୁ ଯେ କେବଳ ବନ୍ୟା ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ନୁହଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ କ୍ଷତି ହେଉଛି, ସେ କ୍ଷତିକୁ ମଧ୍ୟ କେମିତି କମରୁ କମ୍ କରେଇ ପାରିବୁ। କ୍ଷତି କହିଲେ ଇନଷ୍ଟଲେସନର କ୍ଷତି, ଡିପାର୍ଟମେଣ୍ଟ ମାନଙ୍କର କ୍ଷତି, ଇନଫ୍ରାଷ୍ଟ୍ରକ୍ଚରର କ୍ଷତି। ଆଉ ରହିଲା କ୍ଷତିପୂରଣ ଲୋକଙ୍କର ସମ୍ପତ୍ତିର, ସେ 2 ବର୍ଷ ଭିତରେ ଗୋଟିଏ ଜିନିଷ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ମଡେଲ ଗୁଡ଼ିକୁ ପ୍ରସାର ପ୍ରତି ଥିବା ଲକ୍ଷ୍ୟ ସହ ସମ୍ପୂର୍ଣ୍ଣ ଭାବରେ ସମ୍ବନ୍ଧିତ। ଏଇଟା ହେଉଛି ପ୍ରକୃତରେ ବ୍ରିକ୍ସ ରାଷ୍ଟ୍ର ସମୂହର ଡକୁମେଣ୍ଟ, ଯେଉଁଥିରେ ସେମାନେ ଓଡ଼ିଶାକୁ କାହିଁକି ଚୟନ କଲେ ସେ ବିଷୟରେ ସେମାନେ ତାଙ୍କର ଦସ୍ତାବେଜରେ ଉଲ୍ଲେଖ କରିଛନ୍ତି। ତେଣୁ ଭାରତବର୍ଷକୁ ମିଶେଇକରି 10ଟା ଦେଶ, ସେ ଦେଶର ପ୍ରଶାସନିକ ଅଧିକାରୀ, ସେ ଦେଶର ବିଶେଷଜ୍ଞ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁମାନେ ବିଶେଷଜ୍ଞ, ବୈଜ୍ଞାନିକ ଏବଂ ଗବେଷକ, ଏଇଭଳିଆ ସମସ୍ତେ ପ୍ରତିନିଧି ଯୋଗ ଦେବେ। ଓଡ଼ିଶାକୁ ମିଶେଇକରି ଭାରତବର୍ଷର ମଧ୍ୟ 10ଟା ରାଜ୍ୟ ଇଏ 3 ଦିନିଆ କାର୍ଯ୍ୟକ୍ରମରେ ଯୋଗ ଦେବ। ପ୍ରଥମ ଦିନ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ହେଉଛି 3 ତାରିଖ ଦିନ। ସେଥିରେ ବିଷୟବସ୍ତୁ ହେଉଛି ବିପର୍ଯ୍ୟୟ ପ୍ରତିରୋଧ କ୍ଷମତା, ନୂତନ ଜ୍ଞାନକୌଶଳ, ସହଯୋଗ ଏବଂ ସ୍ଥାୟିତ୍ୱର ବିକାଶ। ଅଂଶଗ୍ରହଣ ବ୍ରିକ୍ସ ସଦସ୍ୟ ଦେଶ ଏବଂ ଜ୍ଞାନ ସହଯୋଗୀ ସଂସ୍ଥାମାନେ ମାନଙ୍କର ପ୍ରତିନିଧିବୃନ୍ଦ ଏଥିରେ ଅଂଶଗ୍ରହଣ କରିବେ। ଏହା ସହିତ ଥିମ୍ ଭିତ୍ତିକ ଯେଉଁ ଆଲୋଚନା, ସେ ଆଲୋଚନାରେ ଅନ୍ତର୍ଭୁକ୍ତ ଗୋଷ୍ଠୀ ଭିତ୍ତିକ ଡିଆର୍ଆଇ ଶାସନ ବ୍ୟବସ୍ଥା ଓ ପରିଚାଳନା, ବିପର୍ଯ୍ୟୟ ସମ୍ଭାବ୍ୟ ବିପଦ ନିମନ୍ତେ ସୁଦୃଢ଼ ଅର୍ଥ ବ୍ୟବସ୍ଥା, ବହୁମୁଖୀ ବିପଦ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା, ଜଳବାୟୁ ପ୍ରତିରୋଧକ ଭିତ୍ତିଭୂମି, ପ୍ରକୃତି ଆଧାରିତ ଏବଂ ସ୍ୱଦେଶୀ ସମାଧାନ, ଡିଆର୍ଆର୍ କ୍ଷେତ୍ରରେ ବିଜ୍ଞାନ, ପ୍ରଯୁକ୍ତି ଏବଂ ନୂତନ ଜ୍ଞାନକୌଶଳ, ଇଏ ବିଷୟବସ୍ତୁମାନଙ୍କ ଉପରେ ଯେଉଁ ଆଲୋଚନା ହେବ, ଇଏ ଆଲୋଚନାରେ ବିଭିନ୍ନ ରାଜ୍ୟ ମଧ୍ୟ ଅଂଶଗ୍ରହଣ କରିବେ, ଓଡ଼ିଶା ମଧ୍ୟ ଅଂଶଗ୍ରହଣ କରିବ ଏବଂ ଯେଉଁ ଦେଶର ବିଭିନ୍ନ ରାଜ୍ୟ ଅଂଶଗ୍ରହଣ କରିବେ, ତାଙ୍କୁ ମଧ୍ୟ ତାଙ୍କର ବିଷୟ ଉପସ୍ଥାପନା କରିବା ପାଇଁ ପ୍ରଥମ ଦିନ 3 ତାରିଖ ଦିନ ସମସ୍ତଙ୍କୁ ସୁଯୋଗ ମିଳିବ। 3 ତାରିଖ ପରେ ଯେଉଁ ରାଜ୍ୟର ପ୍ରତିନିଧିମାନେ ଆସିଥିବେ, ମୋଟାମୋଟି ତାଙ୍କର କାର୍ଯ୍ୟ ସମାପ୍ତ ହେବ ଏବଂ 4 ତାରିଖ ଦିନ ବ୍ରିକ୍ସର ଇଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 9:30 ବେଳେ ଉଦ୍ଘାଟନ କରିବେ। ଇଏ କାର୍ଯ୍ୟକ୍ରମ ଭିତରେ ଯେହେତୁ ଓଡ଼ିଶା ସେମାନେ ଆସୁଛନ୍ତି, ତେଣୁ ଏନଡି ଆମର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକୁ ବି ଆମେ ଆମର ଓସଡମା ତରଫରୁ ମଧ୍ୟ ଅଧିକାରୀମାନେ ସବୁ ନିରନ୍ତର ସମ୍ପର୍କରେ ଅଛନ୍ତି ଏବଂ ବିପର୍ଯ୍ୟୟ ପରିଚାଳନାର ଅଧିକାରୀମାନଙ୍କର ଜାତୀୟ ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସେଥିରେ 4 ତାରିଖ ଦିନ କୋଣାର୍କ ମନ୍ଦିରର ଚାରୁକଳା ଦେଖିବାର ମଧ୍ୟ ଗୋଟେ ଛୋଟିଆ କାର୍ଯ୍ୟକ୍ରମ, ଘଣ୍ଟାକିଆ କାର୍ଯ୍ୟକ୍ରମ ସେଥିରେ ରଖାହେଇଛି। ପ୍ରତିନିଧିମାନେ ସେଦିନ ଓଡ଼ିଶାର କୋଣାର୍କ ମନ୍ଦିରର ମଧ୍ୟ ପରିଦର୍ଶନ କରିବେ। ତାର ସାଙ୍ଗରେ ସାଙ୍ଗରେ ସାହିତ୍ୟ ମାଧ୍ୟମରେ ଏବଂ ଭିଡ଼ିଓଗ୍ରାଫିକ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାରେ ଯେଉଁ ସଫଳ କାହାଣୀ, ସେଇଟା ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଉପସ୍ଥାପନା ହେବ ଏବଂ ଅନ୍ୟ ଦେଶ ମଧ୍ୟ ଏ ଦିଗରେ ଯେଉଁ ସଫଳତା ହାସଲ କରିଛନ୍ତି କିମ୍ବା ଯେଉଁ କାରିଗରୀ କୌଶଳ ଏବଂ ବିଜ୍ଞାନକୁ ବ୍ୟବହାର କରିବାରେ ସଫଳତା ହାସଲ କରିଛନ୍ତି, ତାକୁ ମଧ୍ୟ ଆମେ ଆହରଣ କରିବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଆଗାମୀ ଦିନରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ଚମତ୍କାର କାର୍ଯ୍ୟ ଓଡ଼ିଶାରେ, ତାକୁ ଆହୁରି ଶାଣିତ କରିବା ପାଇଁ ମଧ୍ୟ ଆମର ପ୍ରୟାସ ରହିବ। ତାଙ୍କଠାରୁ ଶିଖିବାର ମଧ୍ୟ ପ୍ରୟାସ ରହିବ, ସେମାନଙ୍କୁ ଶିଖିବା ପାଇଁ ମଧ୍ୟ ପ୍ରୟାସ ରହିବ ଏବଂ ଇଏ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ଆମର ଅନୁଭବ, ସେ ଅନୁଭବ ପରସ୍ପର ସାଙ୍ଗରେ ଆମେ ବାଣ୍ଟିବୁ ଏବଂ ପ୍ରୟାସ କରିବୁ ସାରା ବିଶ୍ୱକୁ ଆଗାମୀ ଦିନରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଓଡ଼ିଶା କେମିତି ପାୟନିୟର ହେଇକରି ବାହାରିବ ଏବଂ ସାରା ବିଶ୍ୱକୁ ତାର ମାର୍ଗଦର୍ଶନ କରିବ, ସେ ଦିଗରେ ଆମେ ଆମର ଯାହା ସଫଳତାର କାହାଣୀ ଅଛି ସେମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। 5 ତାରିଖ ଦିନ ଏମାନେ ପ୍ରତିନିଧି ମଣ୍ଡଳ ସମସ୍ତେ କାର୍ଯ୍ୟକ୍ରମ ସରିଲା ପରେ ଫେରିବାର ଅଛି। ଯେଉଁଟା ମୁଁ ଆଗରୁ କହୁଥିଲି, Brazil, China, Egypt, Ethiopia, Indonesia, Iran, Russia, South Africa, United Arab Emirates, Saudi Arabia ଏବଂ ଇଣ୍ଡିଆ, ଏ 10ଟା ଦେଶର ସାଙ୍ଗରେ ସାଙ୍ଗରେ ରାଜ୍ୟର ମଧ୍ୟ ବିହାର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଓଡ଼ିଶା, ତେଲେଙ୍ଗାନା, ନାଗାଲ୍ୟାଣ୍ଡ, ମେଘାଳୟ, ଆସାମ ଏବଂ କେରଳ, ଏଇଭଳିଆ ରାଜ୍ୟର ପ୍ରତିନିଧିମାନେ ଯୋଗ ଦେବେ, ଯେଉଁମାନଙ୍କ ଭିତରେ ଇଏ କ୍ଷେତ୍ରରେ କାମ କରୁଥିବା ଏବଂ ସଫଳତା ହାସଲ କରିଥିବା ଅଧିକାରୀମାନେ ସେଇ ରାଜ୍ୟର ଅନ୍ତର୍ଭୁକ୍ତ। ଡିଟେଲ ଯଦି ଆପଣମାନେ ସେମାନଙ୍କର ତାଲିକା ନେବା ପାଇଁ ଚାହିଁବେ, ସେଟା ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ୟାର ସାଙ୍ଗରେ ସାଙ୍ଗରେ ଏନଡିଏମ୍ଏର ମଧ୍ୟ ଯେଉଁ ପ୍ରତିନିଧିମାନେ ଯୋଗ ଦେବେ, ଯେଉଁଥିରେ ମେମ୍ବର HOD NDMA ଠାରୁ ଆରମ୍ଭ କରି ଅନ୍ୟ ସଦସ୍ୟମାନେ, ସଚିବ, ଉପଦେଷ୍ଟା, director, assistant advisor, under secretary, senior consultant, consultant social media ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ତାର ସହିତ ନଲେଜ ପାର୍ଟନର ଭାବରେ ଏନଡିଏମ୍ଏ ଦ୍ୱାରା ଯେଉଁମାନେ ନିମନ୍ତ୍ରିତ, ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇଛନ୍ତି, ସେମାନଙ୍କର ଭିତରେ United Nation Office for Disaster Risk Reduction ଇଏ ଅନୁଷ୍ଠାନରୁ ମଧ୍ୟ ପ୍ରତିନିଧି ଯୋଗ ଦେବେ। United Nation Environment Programme UNEP ତାର ମଧ୍ୟ ପ୍ରତିନିଧିମାନେ ଯୋଗ ଦେବେ। ଏସିଆନ୍ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ସେଣ୍ଟର ତାର ମଧ୍ୟ ପ୍ରତିନିଧି ଯୋଗ ଦେବେ। Coalition for Disaster Resilient Infrastructure, Centre for Disaster Protection, Council on Energy, Environment and Water, CRFWS and WMO, International Telecommunications Union, United Nations Development Programme, United Nations Educational, Scientific and Cultural Organization, National Institute of Advanced Studies, United Nations Children's Fund, Asian Development Bank, RMI, Climate Resilient Observing System Promotion Council, IMI New Delhi ଏବଂ National Institute of Disaster Management ଅଧିକାରୀମାନେ ମଧ୍ୟ ଏଥିରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅଧିକାରୀ ଭାବରେ, ଅତିଥି ଭାବରେ ଆସିବେ। ନଲେଜ ପାର୍ଟନର ଭାବରେ ଓସଡମା ଯେଉଁମାନଙ୍କୁ ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରୟାସରତ ଅଛି, ସେଇଟା ହେଲା Indian Institute of Technology Bhubaneswar. ସେଥିରେ ମଧ୍ୟ ଯେଉଁମାନେ ରିସର୍ଚର୍ସ, ଗବେଷକ, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ହେବେ। ଡାଇରେକ୍ଟର ମଧ୍ୟ ଏ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର Vice Chancellor, United Nation Children's Fund Doctor Prashant Kumar Das, CEO, United Nation Development Programme UNDP, Mrs Abha Mishra, Head of Office, United Nation Population Fund, Mr. Sunil Jacob Thomas, Head of Office, United Nation Office for Disaster Risk Reduction, Bibhuti Bhushan Gadnayak ଏବଂ ପାଲାଡିୟମ କନସଲଟେଟିଂ ପ୍ରାଇଭେଟ ଇଣ୍ଡିଆ ତାର ମଧ୍ୟ ପ୍ରତିନିଧି ଯୋଗ ଦେବେ। ୟାକୁ ଆହୁରି ବ୍ୟାପକ କରିବା ପାଇଁ ଆମର ଓସଡମା ଏବଂ ତାର ସହିତ ମୂଳ ଯେ ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଏନଡିଏମଏ, ଶେଷ ଯେ ଆମେ ପାଣି, ବନ୍ୟା ପାଣି କିମ୍ବା ବାତ୍ୟାର ପ୍ରଭାବ ସମାପ୍ତ ହେବାର ପୂର୍ବରୁ କ୍ଷତିପୂରଣ ରାଶି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ଦେଉଛୁ। ସେଇଟା ଘରର କ୍ଷତିପୂରଣ ହଉ କିମ୍ବା ଚାଷର କ୍ଷତିପୂରଣ ହଉ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଯେଉଁଟା ପଚାରିଲେ ଯେ ଆମର ଓଡ଼ିଶାରେ ଅଦିନିଆ ବର୍ଷା ପାଇଁ ଯେଉଁ ଫସଲ ନଷ୍ଟ ହେଉଥିଲା, ସେଟା ପ୍ରାକୃତିକ ବିପର୍ଯ୍ୟୟ ଭାବରେ ପରିଗଣିତ ହେଉନଥିଲା, ତାକୁ ମଧ୍ୟ ଆମେ ଇନକ୍ଲୁଜନ କରିଛୁ। ଏବଂ ବିଗତ ଦାନା ପରେ ଗଞ୍ଜାମ ଏବଂ 16ଟା ଜିଲ୍ଲାରେ ଯେଉଁଭଳି ଭାବରେ ଅଦିନିଆ ବର୍ଷା ପାଇଁ କ୍ଷତି ହେଲା, ସେଥିରେ 300 କୋଟି ଟଙ୍କା ଆମେ 16ଟା ଜିଲ୍ଲାକୁ ଆବଣ୍ଟନ କରିଥିଲୁ ଲୋକଙ୍କର ଚାଷ ଜମିର ଫସଲ ନଷ୍ଟର କ୍ଷତିପୂରଣ ଦେବା ପାଇଁ।
ଏଇ ବ୍ରିକ୍ସର କେତେ ସଦସ୍ୟ ଆସୁଛନ୍ତି ତଥାପି ଆମେ
60 ଜଣ, ମୋଟାମୋଟି 60 ଜଣ ଖଣ୍ଡେ ବ୍ରିକ୍ସ ରାଷ୍ଟ୍ର ସମୂହରୁ ପ୍ରତିନିଧି ଯୋଗ ଦେବେ।
ଏବଂ ବାକି ବିଭିନ୍ନ ରାଜ୍ୟରୁ ସେଠି 30 ଜଣ ପାଖାପାଖି ସଦସ୍ୟ ଯୋଗ ଦେବେ ଏବଂ ଓଡ଼ିଶାର ODRAF, ଓସଡମା ଯେଉଁ ମାନଙ୍କୁ ନିମନ୍ତ୍ରଣ କରିଛି, ସେମାନଙ୍କ ଭିତରୁ ମଧ୍ୟ 15-20 ଜଣ ହେବେ। ମୋଟାମୋଟି 100 ଜଣ ପ୍ରତିନିଧି ଇଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ବାର ଦେଶରୁ ସାର୍, ଗୋଟେ ଗୋଟେ ଦେଶରୁ ଏଥିରୁ କେତେ ଜଣ ରିପ୍ରେଜେଣ୍ଟ କରୁଛନ୍ତି?
ଏଇଟା ଡିପେଣ୍ଡସ୍, କେଉଁଠି ଦୁଇ ଜଣ ବି ଆସିପାରନ୍ତି, କେଉଁଠି ଆସିବା ଆରମ୍ଭ କଲାଣି।
ଡାଟା ଆପଣଙ୍କ ପାଖରେ ଆସନ୍ତାକାଲି ତ ସାର୍ ସେମାନଙ୍କୁ ଆପଣ welcome କରିବେ।
ହଁ।
କିନ୍ତୁ ଅବିକା ସୁଦ୍ଧା
ପ୍ରାୟ ଆସିଗଲାଣି, ପ୍ରାୟ ଆସିଗଲାଣି। ନାଇଁ, ସେଥିପାଇଁ ସେ ହିସାବରେ ଆପଣଙ୍କୁ କହୁଛି ଯେ ବ୍ରିକ୍ସ ନେସନରୁ 10ଟା ଯେଉଁ ଅଛି, ପ୍ରାୟ 60 ଜଣକୁ ଆମେ ଆଶା କରୁଛୁ ଏଥିରେ ଯୋଗ ଦେବେ।
ତିନି ଜଣ ଗୋଟେ।
ଆଜ୍ଞା।
ସାର୍, ଆଉ ଗୋଟେ କଥା ସାର୍, ସୁରେଶ ଭାଇ, ଆଉ ଗୋଟେ କଥା, ଆପଣ ତ ଖାଲି କୋଣାର୍କ ତାକୁ ବୁଲେଇବାକୁ ନେଇକି ଯିବା ବୋଲି ଭିଜନଟା କରିଛନ୍ତି, କୋଷ୍ଟାଲ ଆପଣ କୋଷ୍ଟାଲ ବେଳାଭୂମିରେ ଆପଣ ଦେଖିବେ, ଅନେକ ସମୟରେ ଯେତେବେଳେ ବୁଲି ଯାଆନ୍ତି ଲୋକମାନେ ଆସନ୍ତି, ଟୁରିଷ୍ଟମାନେ ଯେତେବେଳେ ବୁଲି ଯାଆନ୍ତି, ସେଇଟା ମଧ୍ୟ ଗୋଟେ ଡିଜାଷ୍ଟର।
ନାଇଁ, ତାର ସାଙ୍ଗରେ ସାଙ୍ଗରେ କୋଣାର୍କ କେବଳ ଚାରୁକଳା ଦେଖିବା ପାଇଁ, କୋଣାର୍କ ବାହାରେ ମଧ୍ୟ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ପୁରୀ ଆଖପାଖରେ, ତାକୁ ମଧ୍ୟ ଆମେ ଇନକ୍ଲୁଡ କରୁଛୁ ତାଙ୍କୁ ଦେଖିବା ପାଇଁ।